ଆସନ୍ତୁ ଆଜ୍ଞା, ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିଲେ?
ମୋ ନାଁ ଜ୍ୟୋତିପ୍ରକାଶ ପଣ୍ଡା, ଆମ ଘର କେନ୍ଦ୍ରାପଡ଼ା ରାଜକନିକା ଆଳି ଓଳାଭର। ଆଜି ମୁଁ ମହାପ୍ରଭୁଙ୍କ ପାଖକୁ ମୋର ଏଇ 4 ବର୍ଷର ପୁଅ ସୌମ୍ୟରଞ୍ଜନ ପଣ୍ଡାକୁ ନେଇକି ଆସିଥିଲି, ମହାପ୍ରଭୁଙ୍କ ଦ୍ୱାରା ମୋ ପ୍ରତି ହୋଇଥିବା ଗୋଟେ କୃପାର ଅନୁଭୂତିକୁ ଆପଣ ସମସ୍ତଙ୍କ ଆଗରେ କହିବା ପାଇଁ।
ଅନୁଭୂତି ଟିକେ କହିବେ, ଆପଣ କ'ଣ କହିବେ? କୃପାର ଅନୁଭୂତି କହିସାରିଲେଣି, କ'ଣ କୃପା ପାଇଲେ, ସେ ଘଟଣା କ'ଣ ଘଟିଥିଲା? ପିଲା ଟିକେ ଧରିକି ଆସିଛନ୍ତି, ଏଇ ପିଲାକୁ ନେଇ ଅନୁଭବ ଅଛି ବୋଧେ, କ'ଣ କୁହନ୍ତୁ?
ମହାପ୍ରଭୁଙ୍କର ତ ବହୁତ ଅନୁଭୂତି ମୋ ପାଖରେ ଅଛି, କିନ୍ତୁ ବର୍ତ୍ତମାନ ଗୋଟେ ପରିସ୍ଥିତି ମୋ ଲାଇଫରେ ଘଟିଯାଇଥିଲା। ଗତ ବର୍ଷ ମୋର ଏଇ 4 ବର୍ଷର ପୁଅକୁ କ୍ୟାନ୍ସର ରୋଗ ହୋଇଥିଲା, ଯାହା neuroblastoma stage 4 high risk cancer ଥିଲା। ଏଇ ଭୁବନେଶ୍ୱରରେ ତା'ର ବୋନ୍ ମ୍ୟାରୋ ବାୟୋପ୍ସି ଆମେ କରାଇଥିଲୁ, ଯେଉଁଠି ଜଣାପଡ଼ିଥିଲା କି ତା'ର ବୋନ୍ ମ୍ୟାରୋରେ ବି ମଧ୍ୟ କ୍ୟାନ୍ସର ଇନଭଲ୍ଭ ଅଛି, ଆଉ ୟାର ଟ୍ରିଟମେଣ୍ଟ ପାଇଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ ପଡ଼ିବ, ଆଉ ଯାହାର ବଞ୍ଚିବାର ଚାନ୍ସେସ୍ କିଛି ବି ନାହିଁ, ଆଉ ଠିକ୍ ହେବାର ଚାନ୍ସ ବି କିଛି ବି ନାହିଁ। ରାତି ଅଧରେ ଆମେ ସମସ୍ତେ, ମୋ ସ୍ତ୍ରୀ, ମୁଁ, ମୋ ପୁଅ, ଆମେ ମହାପ୍ରଭୁଙ୍କ ପାଖରୁ ସେଦିନ ବୋନ୍ ମ୍ୟାରୋ ସରିବାର କିଛି ଦିନ ପରେ ଆମେ ଡିସଚାର୍ଜ ହେଇକି ଆସିଥିଲୁ ମହାପ୍ରଭୁଙ୍କ ପାଖକୁ। କାରଣ ଯେହେତୁ ଡକ୍ଟର କହିଲେ ଯେ ତା'ର ଟ୍ରିଟମେଣ୍ଟ ଏଠି ହେଇପାରିବନି, ତାକୁ ମୁମ୍ବାଇ ନେବାକୁ ପଡ଼ିବ। ସେଥିପାଇଁ ଆମେ ଭୁବନେଶ୍ୱରରୁ ଡିସଚାର୍ଜ କରିକି ମହାପ୍ରଭୁଙ୍କ ଶରଣକୁ ଆସିଥିଲୁ। ମହାପ୍ରଭୁଙ୍କ ପାଖରେ ଆମେ ସେଇଠି ପୁଅକୁ ବିକ୍ରି କରିଦେଲୁ। ମହାପ୍ରଭୁଙ୍କୁ ଖାଲି ଏତିକି କହିଥିଲି, ମହାପ୍ରଭୁ, ଏ ଶରୀର, ଏ ସଂସାର ତମର, ୟାର ରକ୍ଷା ଦାୟିତ୍ୱ ଏବେ ତମର, ଏ ଦାୟିତ୍ୱ ମୁଁ ସମ୍ଭାଳି ପାରିବି ନାହିଁ। ତେଣୁକରି ମୋ ସଂସାର କେମିତି ବଞ୍ଚିବ, ମୋ ବଂଶ କେମିତି ରକ୍ଷା ହେବ, ତାହା ଆପଣଙ୍କ ଦାୟିତ୍ୱ। ସେଦିନ ମୁଁ ଗଲାବେଳେ ମାନସିକ କରିକି ଯାଇଥିଲି, ମହାପ୍ରଭୁ ଯଦି ମୋ ବଂଶ ରକ୍ଷା କଲେ, ମୋ ପୁଅ ଯଦି ଭଲ ହେଇଗଲା, ଆଉ ମୁଁ ସେଦିନ ପୁଅ ଭଲ ହେଇଗଲା ପରେ ତାକୁ ନେଇକି ଆସିବି ଆପଣଙ୍କ ଅରୁଣ ସ୍ତମ୍ଭ ପାଖରୁ ଆଣ୍ଠେଇ ଆଣ୍ଠେଇ ମୁଁ 22 ପାହାଚରେ ଯାଇ ଆପଣଙ୍କୁ ଦର୍ଶନ କରିବି। ଆଜି ଦିନରେ ଆମେ ଆସିଥିଲୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ନିଜର ମାନସିକ ପୂରଣ କରିବା ପାଇଁ। ଆଜି ବମ୍ବେରେ ରହିକି ପୁଅ ବୋନ୍ ମ୍ୟାରୋ ବାୟୋପ୍ସି ତାର ସବୁ ପୁଣି ଆଉଥରେ ହେଲା, ତାର ସେଠି କେମୋଥେରାପି ବି ସରିଲା, ସର୍ଜରୀ ବି ସରିଲା, ଓପେନ୍ ସର୍ଜରୀ ହେଲା। ସରିଲା ପରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସମୟରେ ଡାକ୍ତର ମନା କରିଦେଲେ ଆମକୁ। ମାନେ ସେତେବେଳକୁ ଆମର 16ଟି କେମୋ ବି ସରିସାରିଲାଣି, ସର୍ଜରୀ ବି ସରିଲାଣି। ଡକ୍ଟରଙ୍କ କହିବା କଥା ଯେ କ୍ୟାନ୍ସର ଆପଣଙ୍କର ପୁଣି ରିଟର୍ଣ୍ଣ ପଳେଇ ଆସିଲା, ଯେଉଁ ଜାଗାରେ ଟ୍ୟୁମର୍ ସର୍ଜରୀ ହେଇଥିଲା ସେଇ ଜାଗାରେ ଟ୍ୟୁମର୍ଟା ପୁଣି ଥରେ ରିଗ୍ରୋଥ୍ ହେଇଗଲା, ତ ଆପଣ ଆଉ ଆଶା ଛାଡ଼ି ଦିଅନ୍ତୁ, ଆପଣଙ୍କ ପାଖରେ ଗୋଟିଏ ମାସ ସମୟ ଅଛି। ତାପରେ ଆମେ ମନରେ ଦୃଢ଼ ବିଶ୍ୱାସ ରଖିକି ପୁଣି ଥରେ ଜଗନ୍ନାଥଙ୍କ ଧାମକୁ ପଳେଇ ଆସିଥିଲୁ। ମୁଁ କହିଲି, ମହାପ୍ରଭୁ, ମୁଁ ଜାଣିଛି ତମେ ଚାହୁଁଛ ଯେ ବିନା ବୋନ୍ ମ୍ୟାରୋରେ ମୁଁ ତୋ ପୁଅକୁ ଭଲ କରିବି, ସେଥିପାଇଁ ମୋତେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଇଲନି, ତମେ ନେଇ ଆସିଛ, ଆଉ ତମେ ହିଁ ରକ୍ଷା କର, ଏ ବଂଶର ଦାୟିତ୍ୱ ତମର। ଆଜି ପୁଣି ଥରେ ଆମେ ଆସିଲା ପରେ ପୁଣି 2 ମାସ ପରେ ମୁମ୍ବାଇ ଯାଇଥିଲୁ। ପୁଣି ଆମେ ଆଉ ଥରେ ସେଠି ଅଲ୍ଟ୍ରାସାଉଣ୍ଡ କଲୁ, ଟେଷ୍ଟ କଲୁ, ଯେଉଁଥିରେ କି ରିପୋର୍ଟ ଜଣାପଡ଼ିଲା ଯେ ପେଟରେ କୌଣସି ଟ୍ୟୁମର୍ ନାହିଁ, ପୁଅ ବର୍ତ୍ତମାନ କ୍ୟାନ୍ସରରୁ ପୁରା ମୁକ୍ତି ଅଛି। ଏହା ଜଗନ୍ନାଥଙ୍କ ମହିମା ମୋ ପରିବାର ପ୍ରତି। ଯାହା
ସୁନ୍ଦର ଅନୁଭୂତିଟିଏ, ଗୋଟିଏ ପରିବାରକୁ ପ୍ରଭୁ ରକ୍ଷା କରିଦେଲେ। ଆପଣ ତ କହିଲେ ମୋ ପରିବାର ରକ୍ଷା କରିବେ ଆପଣ, କାରଣ ପ୍ରଭୁ ହେଉଛନ୍ତି ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସବୁ ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଏତେ ପ୍ରଭୁଙ୍କ ପ୍ରତି ଯେଉଁ ଦୃଢ଼ ବିଶ୍ୱାସ, ଡକ୍ଟର କହୁଛନ୍ତି ଆଉ ମାସୁଟିଏ ରହିଲା, ଆପଣ ଆଶା ଛଡ଼େଇ ଦିଅନ୍ତୁ ପୁଅଠୁ ଥାଉ। ପୁଅ ପାଖରୁ ଆଶା ଛଡ଼େଇ ଦେବା ପାଇଁ ଯେତେବେଳେ ଶୁଣିଲେ, ପୁଣି ଦୃଢ଼ତା ବଢ଼ିଗଲା ଜଗନ୍ନାଥଙ୍କ ପାଖରେ। କେମିତି?
କାହିଁକିନା ଆମର ମୂଳରୁ ଆମେ ସମସ୍ତେ ଜାଣିଛେ କୋଟି ଅଡ଼ୁଆର ମଉଡ଼ମଣି। ଯେହେତୁ ଆମେ ଓଡ଼ିଆ, ଆମର ପ୍ରାଣ ରକ୍ଷା କରିବା ଦାୟିତ୍ୱ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ଏ ବିଶ୍ୱାସ ଆମର ମୂଳରୁ ଆମ ଭିତରେ ଅଛି। ତେଣୁକରି ଯେତେବେଳେ ମୁଁ ମହାପ୍ରଭୁଙ୍କ ପାଖକୁ ଆସିଥିଲି, ସେତେବେଳେ ଗୋଟିଏ କଥା କହିଥିଲି, ମହାପ୍ରଭୁ, ଛାଡ଼ିଲି ସକଳ ଆଶା, ଧରିଲି ତୁମ ଭରସା। ଆଉ ତାଙ୍କ ଭରସା, ତାଙ୍କ ହାତକୁ ଯିଏ ଧରେ ସିଏ କେବେ ତାଙ୍କ ହାତ ଛାଡ଼ନ୍ତି ନାହିଁ। ଏ ଅନୁଭୂତି ମୋର ପିଲାଟି ଦିନରୁ ଅଛି। ଆଉ ପ୍ରତିବର୍ଷ ଆମେ ମହାପ୍ରଭୁଙ୍କ ପାଖକୁ 3-4 ଥର ଆମେ ଆସିକି ମହାପ୍ରଭୁଙ୍କ ଦର୍ଶନ କରିକି ଆମେ ଯାଉ।
ମହାପ୍ରଭୁଙ୍କ ହାତକୁ ଆପଣ ଧରିଥାନ୍ତୁ, ଆପଣଙ୍କ ପରିବାରର ହାତକୁ ମହାପ୍ରଭୁ ଧରିଥାନ୍ତୁ। ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ସକାଳର ମଙ୍ଗଳ ଆଳତୀ, ଜଗନ୍ନାଥଙ୍କର ଦର୍ଶନ ସବୁବେଳେ ଆମେ ପାଇପାରୁଛୁ। ଆଉ ତା ଦେହରେ ଭକ୍ତମାନଙ୍କର ଯେଉଁ ଅନୁଭୂତି, ତାହାର ଯେଉଁ ପ୍ରଚାର ପ୍ରସାର ହେଉଛି, ଏହା ଜଗନ୍ନାଥ ଧର୍ମକୁ ଆହୁରି ସମ୍ପ୍ରସାରିତ କରୁଛି। ଏହା ଏକ ନୂଆ ପ୍ରୟାସ ଏବଂ ବହୁତ ବଢ଼ିଆ ପ୍ରୟାସ।
ହଉ, ଆପଣଙ୍କର ଭୟ ଦୂର ହେଇଛି, ପୁଅ ବି ସୁରକ୍ଷାରେ ରହିଛି, ଏସବୁ ପ୍ରଭୁଙ୍କ କୃପା। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।